ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମ ପଛପଟେ ଇସି ପୋଲଟ୍ରି ଫାର୍ମ କରାଯାଇଛି ଏବଂ କିଛି ଚିକ୍ସ ଅଛନ୍ତି ଏବଂ ଆମ ସହିତ ଜଣେ ସାର୍ ଅଛନ୍ତି। ବର୍ତ୍ତମାନ ସମୟରେ ଆମେ ଆସି ଢେଙ୍କାନାଳ ଜିଲ୍ଲାରେ ଆସି ପହଞ୍ଚିଛୁ ଏବଂ ଏଠି ଗୋଟିଏ 18,000 କ୍ୟାପାସିଟିର ଇସି ପୋଲଟ୍ରି ଫାର୍ମ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓଟିର ବିଷୟବସ୍ତୁ ହେଉଛି ଏଇ 18,000 ଇସି ପୋଲଟ୍ରି ଫାର୍ମ କରିବା ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ ଆସିଲା, ବ୍ୟାଙ୍କରୁ ଲୋନ୍ ସେ ସାର୍ କିପରି ପାଇଲେ ଏବଂ ବର୍ତ୍ତମାନ ସମୟରେ ସେ ସବସିଡ଼ି ପାଇଛନ୍ତି କି ନାହିଁ ଏବଂ କେଉଁ ଜାଗାରୁ ସେ ଇକ୍ୱିପମେଣ୍ଟସ୍ ଆଣିଛନ୍ତି, ସକ୍ସେସଫୁଲି 2 ବର୍ଷ ଧରି ଇସି ପୋଲଟ୍ରି ଫାର୍ମ କିପରି ଚଳାଇ ଆସୁଛନ୍ତି, ସେ ସମ୍ବନ୍ଧରେ ତାଙ୍କ ସହିତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ସର୍ବପ୍ରଥମେ ସାର୍ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଉ ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର ସାରଦା ବାବୁ, ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ସୁରେଶ ରାଉଳ ବେହେରା।
ଆଜ୍ଞା।
ଆମର ଏଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବ୍ଲକ ସଦର ବ୍ଲକ, ଭିଲେଜ ରେଗଡ଼ା।
ଆଜ୍ଞା।
ଏଠି ଗଲା 2 ବର୍ଷ, ଆଜିକି କରେକ୍ଟ 2 ବର୍ଷ ପୂର୍ବରୁ ମୁଁ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲି।
ଆଜ୍ଞା, ଜାଣିବା ପାଇଁ ଚାହିଁବୁ ଆପଣ ବାଇ ପ୍ରଫେସନ୍ କ'ଣ କାମ କରନ୍ତି?
ଆକ୍ଚୁଆଲି ଲାଷ୍ଟ ମୁଁ 30 ଇୟର୍ସ ପୁନେରେ ରହିଛି।
ଆଜ୍ଞା।
ମୋର ଲାଇନ୍ ହେଉଛି ଇଞ୍ଜିନିୟରିଂ ଲାଇନ୍।
ଆଜ୍ଞା।
ଆଉ ଯେହେତୁ 30 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ମୁଁ ଚେଷ୍ଟା କଲି, ଭାବିଲି ଯେ ମୁଁ ବ୍ୟାକ୍ କରିବି ଓଡ଼ିଶା।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଓଡ଼ିଶା ବ୍ୟାକ୍ କରିକି ଆସିକି ଏଇଟା ଚୁଜ୍ କଲି।
ଆଜ୍ଞା। ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଅନେକ ଗୁଡ଼ିଏ ଚାଷ ଅଛି, ଯେମିତି ଗୋପାଳନ ହେଲା, ଅନେକ ଅନେକ ଜାଗାରେ ଚାଷୀ ଭାଇମାନେ ଛେଳି ପାଳନ କରୁଛନ୍ତି, ମାଛ ଚାଷ କରୁଛନ୍ତି। ତେବେ ଆପଣ ଇସି ପୋଲଟ୍ରି ଫାର୍ମ କରିବା ପାଇଁ କାହିଁକି ପସନ୍ଦ କଲେ?
ଲାଷ୍ଟ ଆକ୍ଚୁଆଲି ମୁଁ ଲାଷ୍ଟ 3 ଇୟର୍ସ ବିଫୋର୍ ଆସିଥିଲି। ଆମର ଯିଏ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ତାଙ୍କ ପାଖକୁ ଗୋଟେ ନିମନ୍ତ୍ରଣ ପତ୍ରିକା ଦେବାକୁ ଆସିଥିଲି ପୁନେ ଯିବା ପାଇଁ।
ଆଜ୍ଞା। ଆଜ୍ଞା।
ସେଥିରେ ସେ କୃଷି ମନ୍ତ୍ରୀ ଯେହେତୁ ଥିଲେ, ସେ କହିଲେ ଆଉ ଆରେ ଓଡ଼ିଶାରେ କିଛି ଗୋଟେ କରନ୍ତୁ। ଯେହେତୁ ବାହାରେ ମୁଁ କାମ କରୁଛି, ସେ କହିଲେ ଯେ ମୋତେ ଓଡ଼ିଶାରେ କିଛି ଗୋଟେ କରନ୍ତୁ। ସେ କହିଲା ପରେ ଯେ ଭାବିଲି ଯେ ମୁଁ ଓଡ଼ିଶାରେ କ'ଣ କରିପାରିବି ଯେଉଁଟା ଜଲ୍ଦି ହେଇପାରିବ। ଆମ କୃଷକ ସାଥୀ ଆଗରୁ ବି ଦେଖିଥିଲି, ତାଙ୍କ ନ୍ୟୁଜ୍ ଶୁଣିଥିଲି।
ଆଜ୍ଞା।
ତାପରେ ମୁଁ ଚେଷ୍ଟା କଲି ଯେ ମୁଁ କୃଷି ଫାର୍ମ କରିବା ଭିତରେ ଆଉ ତ ଏଇ ଚାଷ କରିପାରିବିନି, ନିହାତି ଯେଉଁଟା ଜଲ୍ଦି ହେବ, ଯେଉଁଟା ଲୋକ ଏଥିରେ ଉପକୃତ ହେଇପାରିବେ, 20-25 ଲୋକ ରହିପାରିବେ। ମୋର ଟାର୍ଗେଟ୍ ଅଛି 50 ୱାର୍କର ରିକ୍ୱାର୍ଡ଼ ଓଡ଼ିଶା ସାଇଡ଼୍ରେ ମୁଁ ବିଜନେସ୍ କରିବି।
ଆଜ୍ଞା।
ସେଥିପାଇଁ ଏସି ଫାର୍ମ ଚଏସ୍ କଲି।
ଆଜ୍ଞା। ତେବେ ଇସି ପୋଲଟ୍ରି ଫାର୍ମ ସେବେଠାରୁ ଷ୍ଟାର୍ଟ ହେଇଥିଲା?
ଆଜ୍ଞା।
ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ପୂର୍ବରୁ ଗୋଟିଏ ଫାର୍ମ ଥିଲା 2 ବର୍ଷ ପୂର୍ବେ ଏବଂ ଇଏ ଗୋଟେ ନୂଆ ଫାର୍ମ ସେଟଅପ୍ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେବେ ଅନେକ ଚାଷୀ ଭାଇମାନଙ୍କର ପ୍ରଥମ କୋଶ୍ଚିନ୍ ଥାଏ କି, ବା ଆମର ଯେତେବେଳେ ଭିଡ଼ିଓ ଆମେ ପ୍ରସ୍ତୁତ କରୁ ସେ ସମୟରେ କୋଶ୍ଚିନ୍ ଥାଏ କି ଇସି ପୋଲଟ୍ରି ଫାର୍ମ କରିବା ପାଇଁ ହେଲେ ଆବେଦନ କିପରି କରାଯିବ ଏବଂ ବ୍ୟାଙ୍କ ସହିତ ସେମାନେ କିପରି କ'ଣ ଯୋଗାଯୋଗ କରିପାରିବେ, ସେ ସମ୍ବନ୍ଧରେ ଚାଷୀ ଭାଇମାନେ।
ଫାଷ୍ଟ ତ ଆମର ଗୋ ସୁଗମରେ ଆପଣ ଦେଖନ୍ତୁ, ଆଜିକାଲି ବହୁତ ବର୍ତ୍ତମାନ ୟୁଟ୍ୟୁବର ଅଛନ୍ତି, ଯେମିତି ଆପଣ କୃଷକ ସାଥୀ ଅଛନ୍ତି, ତାଙ୍କ ନ୍ୟୁଜ୍ରେ ଆପଣ ଦେଖିଲେ ଡିଟେଲଟା ପୁରା ବୁଝିପାରିବେ।
ଆଜ୍ଞା। ଆଜ୍ଞା।
ଆମ ଅପେକ୍ଷା ସେ ବହୁତ ବେହତର ପୁରା ବୁଝେଇ ପାରିବେ।
ଆଜ୍ଞା।
ସେଇଟା ମୁଁ ବହୁତ ଥର ଦେଖିକି କମ୍ ସେ କମ୍ 3 ମାସ ପୁରା ଚେଷ୍ଟା କରିଥିଲି ପୁରା ଡିଟେଲ ବୁଝିବା ପାଇଁ।
ଆଜ୍ଞା।
ସେଇଟା ବୁଝିବା ପରେ ତେବେ ଆସିକି ଆମେ ଫାଷ୍ଟ ଆମର CDO officer ଜଣେ ଆମର ଥିଲେ, ତାଙ୍କୁ ଯାଇ ଭେଟିଲି।
ଆଜ୍ଞା।
ଆଉ ଆଜିକାଲି ବର୍ତ୍ତମାନ ଆମର ଗୋ ସୁଗମର ସାଇଟ୍ରେ ଅନଲାଇନ୍ ଆପ୍ଲାଏ କଲା ପରେ ବର୍ତ୍ତମାନ ଆର୍ଟିକଲର ସ୍ପେଶିଆଲ ଡିଷ୍ଟ୍ରିକ୍ଟ ଲେବୁଲରେ ଜଣେ ଲୋକ ଏଠି ରଖାଯାଇଛି, ଏଙ୍ଗେଜ୍ କରାଯାଇଛି, ଯେଉଁଟା କୃଷକମାନଙ୍କ ପାଇଁ ବୁଝିବା ପାଇଁ ବହୁତ ବେହତର କରିଛନ୍ତି।
ଆଜ୍ଞା। ଆଚ୍ଛା, ସେ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଅଛନ୍ତି, ତାଙ୍କର ଅଫିସଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଛି ନା କେଉଁଠି ରହିଛି?
ଆଜ୍ଞା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସେଇଟା ଅଫିସଟା ଅଛି, ଆମର CDO office ପାଖରେ ଅଛି।
ଆଜ୍ଞା।
ଆମର ଯେମିତି ଏକ୍ଜାମ୍ପଲ୍ ଦେଉଛୁ, ଆମର ଢେଙ୍କାନାଳରେ ଆମର ଜଣେ ଅଛି ମ୍ୟାଡ଼ାମ୍ ଅଛନ୍ତି, ଅମିତା ମ୍ୟାଡ଼ାମ୍।
ଆଜ୍ଞା।
ବହୁତ ହେଲ୍ପଫୁଲ୍, ବହୁତ ଗାଇଡ଼ ଏକଦମ କରିଛନ୍ତି, ଯେଉଁଟାକି ମୁଁ ଏଇଟା ଭାବିନଥିଲି ଓଡ଼ିଶାରେ ମୁଁ ଆସିଲା ପରେ ମୁଁ ଏଇ ବିଜନେସଟା କରିବି।
ଆଜ୍ଞା।
ବିଜନେସଟା କଲା ଭିତରେ ସେ ଗାଇଡ଼ଲାଇନ୍ ପୁରା ଏକଦମ ବଢ଼ିଆ ଭାବରେ କରିଛନ୍ତି, ଯେଉଁଟା ମୋତେ ଅସୁବିଧା କିଛି ହେଇନି।
ଆଜ୍ଞା। ତେବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବା CDPO ଅଫିସରେ ଜଣେ ବସୁଛନ୍ତି ଆପିକଲ ତରଫରୁ?
ସ୍ପେଶିଆଲ ଆର୍ଟିକଲ ତରଫରୁ, ଯେଉଁଟାକି ଏଇଟା 2 ବର୍ଷ ପୂର୍ବରୁ ନଥିଲା।
ଆଜ୍ଞା।
ଏଇ 2 ବର୍ଷ ଭିତରେ ଏଇଟା ଆର୍ଟିକଲ ଡିସାଇଡ଼ କରିକି ଗୋଟେ ଲୋକ ପଠେଇଛି।
ଆଜ୍ଞା।
କାରଣ ଏଇଆ ଯେ କୃଷକ ଭାଇମାନେ କିଛି ଜାଣିନଥିବାରୁ ପୁରା ଚେଷ୍ଟା କରୁଥିବେ କରିବା ପାଇଁ, କରିପାରୁନଥିବେ।
ଆଜ୍ଞା।
ସେଥିପାଇଁ ସେ ଆର୍ଟିକଲ ଡିସାଇଡ଼ କରିକି ଡିଷ୍ଟ୍ରିକ୍ଟ ଲେବୁଲରେ ଜଣେ ଲେଖା ଅଫିସର ରଖିଛନ୍ତି।
ରଖିଛନ୍ତି। ଆଜ୍ଞା। ତେବେ ଏତେ ବଡ଼ ପ୍ରୋଜେକ୍ଟଟି ଆରମ୍ଭ କରିବାକୁ ହେଲେ ନିଶ୍ଚିତ ଭାବେ ପୁଞ୍ଜିର ଆବଶ୍ୟକତା ରହିଥାଏ। ତେବେ ଆପଣ ଯେତେବେଳେ ଷ୍ଟାର୍ଟ କଲେ ସେ ସମୟରେ ବ୍ୟାଙ୍କକୁ ଯାଇଥିଲେ କି?
ଆଜ୍ଞା,
ଆଜ୍ଞା, କେମିତି କ'ଣ ବ୍ୟାଙ୍କ ସହିତ ଆପଣ କିପରି କ'ଣ ଯୋଗାଯୋଗ କରିଥିଲେ?
ଓ ବ୍ୟାଙ୍କ ଆକ୍ଚୁଆଲି ଯେତେବେଳେ ଆମର ଫାଷ୍ଟ ଷ୍ଟାର୍ଟିଂ ହେବ, ଷ୍ଟାର୍ଟିଂଟାରୁ ପୂର୍ବରୁ ବ୍ୟାଙ୍କର ସାଥିରେ ଯୋଗାଯୋଗ କରିକି ସେ ଗୋଟେ କନସାଇନମେଣ୍ଟ ଲେଟର୍ ଦିଅନ୍ତି। ଏ କନସାଇନମେଣ୍ଟ ଲେଟର୍ ଦେବାର ହେତୁ କାରଣ ଏଇଆ ଯେ ସେ ଜାଣିବେ ଯେ ଏଇ ଲୋକକୁ ଆମେ, ଚାଷୀ ଭାଇଟିକି ଆମେ ଲୋନ୍ ଦେଇପାରିବୁ। ସେ ଲେଟର୍ଟା ଦେଲା ପରେ ଆମର ସେଇଟା ଗୋ ହେଡ୍ ଲେଟର୍ ବାହାରେ।
ଆଜ୍ଞା, କନସର୍ନ ବ୍ୟାଙ୍କର କନସର୍ନ ଲେଟର ପରେ ଯାଇକରି ଗୋ ହେଡ୍ ଲେଟର ବାହାରିବ। ତେବେ ଆପଣ ବ୍ୟାଙ୍କକୁ, କାହିଁକିନା ମୁଁ ଏଇ କୋଶ୍ଚିନ୍ଟା ପଚାରିବାର କାରଣ ହେଉଛି, ଅନେକ ସମୟରେ ଚାଷୀ ଭାଇମାନେ ବ୍ୟାଙ୍କକୁ ଯାଇଥାନ୍ତି, ସେ ସମୟରେ ବ୍ୟାଙ୍କ ତାଙ୍କୁ ଫେରେଇ ଦେଇଥାଏ। ତେବେ ଆପଣ କିପରି ଲୋନ୍ ପାଇବା ପାଇଁ ଉପଯୁକ୍ତ ହେଲେ ବ୍ୟାଙ୍କ ସାମ୍ନାରେ?
ଦେଖନ୍ତୁ, ବ୍ୟାଙ୍କର ଗାଇଡ଼ଲାଇନ୍ ଥାଏ ଅନେକ ପ୍ରକାର। ବ୍ୟାଙ୍କର ଗାଇଡ଼ଲାଇନ୍ ହିସାବରେ ସେମାନେ ସେ ଜିନିଷଟା ଆପଣଙ୍କୁ ଡିଟେଲ ଗୋଟେ ନୋଟ୍ ଦେଇଦିଅନ୍ତି। ସେ ନୋଟ୍ ହିସାବରେ କିଛି ଲୋକଙ୍କ ପାଇଁ ଡକୁମେଣ୍ଟ ଥାଏ, କିଛି ଲୋକ ପାଇଁ ନଥାଏ। କିନ୍ତୁ ବର୍ତ୍ତମାନ ସେଇଟା ଆୱାର୍ଡ଼ କରିବା ପାଇଁ ଆର୍ଟିକଲ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଏଇଟା ଗୋଟେ ବର୍ଷେ ବୋଧେ ହେଇଛି। ଆମର ସବସିଡ଼ିଟା ଆମାଉଣ୍ଟ ସମୁଦାୟ କ୍ୟାପିଟାଲ ଆମାଉଣ୍ଟ ଆପଣ ମୁଁ ପ୍ରୋଜେକ୍ଟ ଆମାଉଣ୍ଟଟା କୋଟିଏ କୋଟିଏ ଟଙ୍କାର ପ୍ରୋଜେକ୍ଟ, ସେଥିରେ କ୍ୟାପିଟାଲ ଆମାଉଣ୍ଟ 80 ଲାକ୍ସ ଥାଏ। 80 ଲାକ୍ସର 80% ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇଟା ରୁଲ୍ କରିଛି, 80% ବିଫୋର୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ପୂର୍ବରୁ ସବସିଡ଼ିଟା ଆସିଯାଇଛି। ଏଇଟା ବର୍ତ୍ତମାନ ଏବେ ବର୍ଷେ ପୂର୍ବରୁ ହେଇଛି, ଆଗରୁ ନଥିଲା। ଯେହେତୁ ଫାର୍ମର ଭାଇମାନଙ୍କୁ ବ୍ୟାଙ୍କ ଲୋନ୍ ଦେଇନଥାଏ, କାରଣ ତାର କିଛି ଡକୁମେଣ୍ଟ ନଥାଏ ଆଉ ମର୍ଗେଜ୍ କିଛି ନଥାଏ। ସେଥିପାଇଁ ଏଇଟା ବହୁତ ଲୋକଙ୍କର ଫାର୍ମର ଭାଇମାନେ ଚାହିଁଲେ ବି ଫାର୍ମଟି କରିପାରନ୍ତି ନାହିଁ। କାରଣ ଯେ ଏଇଟା ମିନିମମ୍ କୋଟିଏ ଟଙ୍କା ଖର୍ଚ୍ଚର, କୋଟିଏ ପରେ ଖର୍ଚ୍ଚ ହୁଏ। 20,000 କାପାସିଟିର ଫାର୍ମ କରିବା ପରେ କୋଟିଏ ପ୍ଲସ୍ ଖର୍ଚ୍ଚ ହେଇଯାଏ।
ଆଜ୍ଞା, ତେବେ ଆପଣଙ୍କର ଏଇ ଯୋଉ ଏରିଆ, ଯୋଉ ଯେତିକି ଏରିଆ ଭିତରେ ଆପଣ ଫାର୍ମ କରିଛନ୍ତି, ଇଏ କେତେ ଏରିଆ ହବ?
ଆଜ୍ଞା, ଏଇଟା 3 ଏକର ଏରିଆ ଅଛି।
3 ଏକର ଏରିଆ ଅଛି। 3 ଏକର ଏରିଆରେ ତାପରେ ଏଇ ଯୋଉ ଫାର୍ମଟା, ଯୋଉ କନଷ୍ଟ୍ରକ୍ସନ ଯୋଉ ଜାଗାରେ ହେଇଛି, ଇଏ କେତେ ଜାଗାରେ ହେଇଛି?
ଆଜ୍ଞା, ଇଏ ହେଉଛି 14,300 ସ୍କୋୟାର ଫୁଟ।
14,300 square foot.
ଆଜ୍ଞା।
ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ବ୍ୟାଙ୍କ ପାଖକୁ ଯାଇଥିଲେ, ବ୍ୟାଙ୍କରେ ଆପଣଙ୍କର ଋଣ ପାଇଁ ବ୍ୟାଙ୍କ ଆପଣଙ୍କୁ ଅନୁମୋଦିତ କଲା। ତା ପରବର୍ତ୍ତୀ ସମୟରେ ଆପଣ କ'ଣ କରିଥିଲେ?
ଋଣ ତ ସେ ସାଙ୍କସନ୍ କଲା ପରେ ଆମର ଗୋ ଲେଟର୍ ମିଳିଗଲା।
ଗୋ ଲେଟର।
ଗୋ ଲେଟର୍ ମିଳିଲା ପରେ ମୁଁ କାମ ଷ୍ଟାର୍ଟ କଲି। କାମ ଷ୍ଟାର୍ଟ କରେ ସେଥିରେ ପାରାଲାଲ।
ତେବେ ଏଇ ଯୋଉ କାମ ଷ୍ଟାର୍ଟ କଲେ, ସେଡ୍ର ଡିଜାଇନ ହଉ ବା କେତେ ବାଇ କେତେ ହବ କି, ସେ ବିଷୟରେ କିପରି କ'ଣ ଆପଣ?
ଦେଖନ୍ତୁ, ଆପଣ ଯେହେତୁ କୃଷକ ସାଥୀ ଅଛନ୍ତି, ସେଥିରେ ଡିଟେଲ ଦେଇ ଦେଇଥିଲେ ଏଇ ଜିନିଷଟା ଏତିକି ସାଇଜ୍ ହୁଏ, ଏତିକି ସାଇଜ୍ କରା ପୂର୍ବ ଫାର୍ମର ଭାଇମାନେ କରିଛନ୍ତି। ସେ ଗାଇଡ଼ଲାଇନ୍ ନେଇକି ଆମେ ଏଇଟା ଆମର ଏଠି ଗୋଟେ ଡିଜାଇନ୍ ବନେଇଥିଲୁ।
ଆଜ୍ଞା, ତେବେ ଆପଣ ଅନେକ ଫାର୍ମ ଭିଜିଟ୍ କରିଥିଲେ କି ପୂର୍ବରୁ?
ନାଇଁ, ମୁଁ ଲାଷ୍ଟ ଫାର୍ମ ଗୋଟାଏ କରିବା ପୂର୍ବରୁ ଗୋଟିଏ ଫାର୍ମ ଆମର ଥିଲେ ବଡ଼ମ୍ବାରେ, କଟକ ଡିଷ୍ଟ୍ରିକ୍ଟରେ। ସେ ଗୋଟିଏ ଫାର୍ମ ଯାଇଥିଲି। ଯେହେତୁ ମୁଁ ଅଛି ଇଞ୍ଜିନିୟରିଂ ଲାଇନରେ, ସେଥିପାଇଁ ମୋତେ ଆଉ ବହୁତ କିଛି ଯିବାକୁ ପଡ଼ିଲା ନାହିଁ। କାରଣ ଏଇ ଟକ୍ସ ନିଜେ ମୁଁ ସେଡ଼୍ ବନେଇଛି। ମୋର ପିଲା ଅଛନ୍ତି, ସେ ମୁଁ ମୋ ଗାଇଡ଼ଲାଇନ୍ ଅନୁଯାୟୀ ସେ ବନେଇଛନ୍ତି। ସେଥିପାଇଁ ମୋତେ ଏଇଟା ହେଲ୍ପ ହେଲା। ଯେହେତୁ ମୁଁ ଅଛି ଇଞ୍ଜିନିୟରିଂ ଲାଇନରେ, ମୋତେ ବହୁତ ଡିଫିକଲ୍ଟ ହେଲା।
ପରବର୍ତ୍ତୀ ସମୟରେ ଆପଣ ଇକ୍ୱିପମେଣ୍ଟସ୍ କୋଉଠୁ ଆଣିଥିଲେ, ପରଚେଜ କରିଥିଲେ?
ମୁଁ ଇନକ୍ୱାରି କଲା ଭିତରେ ଆମର ଜଣେ ସାଙ୍ଗ ଥିଲେ। ଯେହେତୁ ଏଇ ଲାଇନରେ ଆସିବା ମେଜର ଫାଷ୍ଟ ହେଉଛି ଫାର୍ମର ଭାଇମାନେ ବସି ମିଶିବା ଦରକାର। ଯେହେତୁ ଆମେ ନୂଆ ଫାର୍ମର ଅଛୁ, ସେଥିପାଇଁ ପୁରୁଣା ଫାର୍ମର ତାଙ୍କ ହାତରେ ମିଶିଲା ସତ୍ତ୍ୱେ ଆମର ଜଣେ ଭାଇ ଥିଲେ ଦୀପକ ପାଣି। ସିଏ ଲଗେଇ ଭାରତ ଏସି ଏଗ୍ରୋର ଇକ୍ୱିପମେଣ୍ଟ ଲଗେଇଥିଲେ। ସେ ବାବୁ ଅଛନ୍ତି, ତାଙ୍କ ନାଁ ସୌରଭ ବାବୁ। ଆମେ ବବୁଲୁ ବୋଲିକି ଜାଣିଛୁ। ବବୁଲୁ ବାବୁ ବୋଲି ଜାଣିଛୁ।
ତାଙ୍କ ଅଫିସଟା କୋଉଠି?
ତାଙ୍କ ଅଫିସଟା ହେଉଛି କଟକରେ ଆଜ୍ଞା।
କଟକରେ ଅଫିସ?
ହଁ, ସିଏ ଆମ ଏଇ ଢେଙ୍କାନାଳ ଲୋକ। ବହୁତ ଫାର୍ମର ସିଏ AC farm supply, equipment supply କରିଛନ୍ତି। ଆମର ସିଏ ଦୀପକ ପାଣି ବାବୁ ଯିଏ ତାଙ୍କର କରିଛନ୍ତି ଆଜ୍ଞା, ସପ୍ଲାଇ କଲାଟା, ସେଲ୍ କଲାଟା ବଡ଼ କଥା ନୁହେଁ। ସେଲ୍ କରିବା ପରଟା ଯେଉଁ ସର୍ଭିସ୍ ମ୍ୟାଟର୍ ଥାଏ, ସେଇଟା ଆମର ଦୀପକ ବାବୁ କହିଥିଲେ। ରାତି 2ଟାରେ ତାଙ୍କୁ କଲ୍ କରିଥିଲି। ସେ 2ଟାରେ କଲ୍ କଲା ପରେ 3ଟା ଭିତରେ ଲୋକ କଟକରୁ ପଠେଇକି ସପୋର୍ଟ କରିଦେଇଥିଲେ।
ଆଜ୍ଞା, ତେବେ ସାର୍
ସେଥିପାଇଁ ମୁଁ ଚୁଜ୍ କରିବା କାରଣ ଗୋଟିଏ, ଯେହେତୁ ମୁଁ ସର୍ଭିସ୍ ସେକ୍ଟରରେ ଅଛି, ମେନ୍ ହେଲା ସେଲ୍ କରିବା ପରଟା ଆମର ଯେଉଁ ଅଛନ୍ତି ସୌରଭ ବାବୁ, ଭାରତ ଏସି ଏଗ୍ରୋର ଫାର୍ମର ଯିଏ ଓନର୍ ଅଛନ୍ତି, ଏକଦମ ବେଷ୍ଟ ସର୍ଭିସ୍ ଦେଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଏଇଟା ଚଏସ୍ କଲି।
ଆଜ୍ଞା, ତେବେ ସାର୍ ଆଉ ଗୋଟେ ଜିନିଷ ହେଉଛି ମ୍ୟାଟେରିଆଲର କ୍ୱାଲିଟି। ଆମେ ଯେମିତି ଲଙ୍ଗ ଡ୍ୟୁରେବିଲିଟି ଥିବା ମ୍ୟାଟେରିଆଲ ଯଦି ଆମେ ଲଗେଇବା, ତାହେଲେ ଆମର ବହୁତ ଦିନ ଯାଏ ଚାଲିବ। ତେଣୁକରି ଅନେକ ଯେଉଁ ଇକ୍ୱିପମେଣ୍ଟସ୍ ଲଗାଉଥିବା କମ୍ପାନୀ ମାନେ, ସେମାନେ ଢିଲା କ୍ୱାଲିଟିର ବା କମ୍ କ୍ୱାଲିଟିର ମ୍ୟାଟେରିଆଲ ଦେଇଦିଅନ୍ତି। କିନ୍ତୁ ଆପଣ ଯେତେବେଳେ ଯାଇଥିଲେ ସେ ତାଙ୍କ ଅଫିସକୁ ଯାଇଥିଲେ, ସେ ସମୟରେ କ'ଣ କ୍ୱାଲିଟି, ମ୍ୟାଟେରିଆଲ କ୍ୱାଲିଟି କେମିତି କ'ଣ?
ଦେଖନ୍ତୁ, ଆମର ବେଷ୍ଟ କ୍ୱାଲିଟି ଆମେ ଯେଉଁ ଭାବିଥିଲୁ ଆଗରୁ, ଲୋକ ସବୁ ଫାର୍ମର ଭାଇମାନେ କହୁଛନ୍ତି, ୟୁଟ୍ୟୁବର କହୁଛନ୍ତି, ଆମର ଯେଉଁ ଧୁମାଲର ଇକ୍ୱିପମେଣ୍ଟ ଏକଦମ ବେଟର୍ ଥିଲା। ସମସ୍ତେ କହୁଛନ୍ତି ଯେ ଆଜିକାଲି ଆଜ୍ଞା ଯେଉଁ ଟେକ୍ନୋଲୋଜି ବାହାରିଲାଣି, ବହୁତ କିଛି ଫରକ ହେବନି। ଇକ୍ୱିପମେଣ୍ଟ ଏତେ କଣ୍ଡିସନ୍ ହାଇ ଥିଲା। ଆମର ଆଇବି ହଉ, ଆମର ସେ ଧୁମାଳ ଏତେ ହାଇ ଥିଲା। ଆମର ବର୍ତ୍ତମାନ ଏତେ କମ୍ପିଟିଟର ହେଇଗଲେ, ଯେଉଁଟାକି ସେ 30 ଲକ୍ଷ ନେଉଥିଲେ। ଯେମିତି ଏକ୍ଜାମ୍ପଲ୍ ଦେଉଛି ମୋର, ଆମର ଭାରତ ଏଗ୍ରୋ, ଏସି ଏଗ୍ରୋ, ସିଏ ତାଙ୍କ ଭଳିଆ ଅନେକ କମ୍ପାନୀ ଅଛନ୍ତି। ତାଙ୍କରି ଲେବୁଲ୍ ପାଖାପାଖି ସିଏ ଯାଇକି ମଟେରିଆଲ୍ ଠିକ୍ଟା ଦେଉଛନ୍ତି, କିନ୍ତୁ ପ୍ରାଇସ୍ କଷ୍ଟ ବହୁତ କମ୍ ହେଇଯାଇଛି। ସାଧାରଣ ମୁଁ ମୋ ଫେଜ୍ ୱାନ୍ଟା ଯେଉଁ କରିଥିଲି, ତା ପରବର୍ତ୍ତୀ ବର୍ତ୍ତମାନ ଯେଉଁ ଆମର ଭାରତ ଏସି ଏଗ୍ରୋ ଦେଇଛି, ମିନିମମ୍ଟା 5 ଲାଖ ଲେସ୍ କରିଛନ୍ତି। ମୁଁ ନିଜେ ଏଇଟା ଦେଖିଛି, 5 ଲାକ୍ସ ଲେସ୍ କରିକି ତାଙ୍କର ଏଇଟା ଇକ୍ୱିପମେଣ୍ଟ ଲାଗିଛି। ଆଉ ଡିଫରେନ୍ସ ମେଜର କିଛି ମୋତେ ଲାଗୁନି। ଯାହା ସେଠି ଲାଗିଥିଲା, ଏଠି ବି ସେୟା ଲାଗୁଛି। ତାହାର ବେହତର ବି ମୋତେ ସର୍ଭିସ୍ ମିଳିଛି। ଆଉ ଯେଉଁ ମେକାନିକାଲ ଇକ୍ୱିପମେଣ୍ଟର ଲାଗିଛି, ସେଇଟା ବି ଭଲ କ୍ୱାଲିଟି ମୋତେ ଲାଗିଛି। କିଛି ଡିଫରେନ୍ସ ନାହିଁ।
ତେବେ ସାର୍, ଆପଣଙ୍କର ଏଇ 18,000 କ୍ୟାପାସିଟିର ଫାର୍ମରେ କେତୋଟି ଫିଡର ଲାଇନ୍ ଆଉ ଡ୍ରିଙ୍କର ଲାଇନ୍ ଲାଗିଛି?
ଆଜ୍ଞା, ମୁଁ ଏଇଟା ଯେହେତୁ ମୋର ଲମ୍ବାଟା ହେଉଛି 280 ଫୁଟ, ଭିତରଟା ହେଉଛି ଚଉଡ଼ାଟା 52 ଫିଟ୍ କରିଛି। ସେଥିପାଇଁ ଆମର ସେ ସଜେଷ୍ଟ କଲେ। ଫାଷ୍ଟ କରିବା ପୂର୍ବରୁ ଆମର ଯିଏ ଇକ୍ୱିପମେଣ୍ଟ ଦେଉଛନ୍ତି, ତାଙ୍କ ସାଥିରେ ମିଟ୍ କଲି। ଯେହେତୁ ଆମର ଏଇଟା 52 ଫିଟ୍ ହେଇଛି, ସେଥିପାଇଁ ଆମର ସରବାବୁ କହିଲେ ଯେ ଆମର ଏଇଟା 5 ଲାଇନ୍ ଫିଡର ଲାଇନ୍ କରିଛନ୍ତି, 6 ଲାଇନ୍ ଡ୍ରିଙ୍କର ଲାଇନ୍ କରିଛନ୍ତି। ସେଇଟା ଡିସାଇଡ଼୍ କରାଯାଏ ଆମର ଲେନ୍ଥ ଆଣ୍ଡ ୱିଡ୍ଥର ଇଏରେ ଡିସାଇଡ଼୍ କରାଯାଏ। ସେଥିପାଇଁ ଏଇଟା ସେ ତାଙ୍କ ସଜେସନ୍ ନେଇକି ଏଇଟା ମୁଁ 5 ଲାଇନ୍ ଫିଡର କରିଛି, 6 ଲାଇନ୍ ଡ୍ରିଙ୍କର କରିଛି।
ଫ୍ୟାନ୍ କେତୋଟି ଲାଗିଛି?
ଆଜ୍ଞା, ଆଉ ରିକ୍ୱାରମେଣ୍ଟ ତାଙ୍କ ହିସାବରେ ସିଏ ଯାହା ଚଏସ୍ କରିଥିଲେ, ଯାହା ମେଜରମେଣ୍ଟ ଟେକ୍ନିକାଲ ଡେଟା ସେ କାଟିଥିଲେ, 8ଟା ଫ୍ୟାନ୍ ରିକ୍ୱାରମେଣ୍ଟ ଥିଲା। ସେଥିପାଇଁ ମୁଁ ସେମାନେ ଆଉ 2ଟା ଫ୍ୟାନ୍ ଏକ୍ସଟ୍ରା ମୋତେ ଦେଇଛନ୍ତି।
ଯୋଉଥିରେ କି ଆଉ ଟିକେ ବେଷ୍ଟ ରେଜଲ୍ଟ ଆଉ ଟିକେ ହେଇପାରିବ।
ବେଷ୍ଟ ରେଜଲ୍ଟ ହେବା ପାଇଁ। ତାର ଗୋଟିଏ ଏସି ଫାର୍ମର ହେଉଛି ମେନ୍ ହେଉଛି କ୍ଲାଇମେଟ୍ ମେଣ୍ଟେନ୍ ଯେଉଁ ହେଇଛି କରାଯାଇଛି। ବହୁତ ଲୋକ କହୁଛନ୍ତି ଏସି ଏସି, ପ୍ରାୟ ଆସି ଲୋକ ଖୋଜୁଛନ୍ତି ଏସି କେଉଁଠି ଲାଗିଛି। ଏଇଟା ହେଉଛି ଏସି ନୁହଁ, ଇସି ଏନଭାରମେଣ୍ଟାଲ କଣ୍ଟ୍ରୋଲ ସିଷ୍ଟମ୍। ଏଇଟା ଲଗାଯାଇଛି। ତାଙ୍କ ହିସାବରେ ଯାହା ଆମର ବେଷ୍ଟ ସଜେସନ୍ ଯିଏ ଆମର ଦେଉଛନ୍ତି ଇକ୍ୱିପମେଣ୍ଟ, ତାଙ୍କ ଥ୍ରୁରେ ଗଲେ ହିଁ ବେଟର୍ ଆମକୁ ହୁଏ।
ଆଜ୍ଞା। ତେବେ ସାର୍, ଅନେକ ଇସି ଫାର୍ମ ଖୋଲିଗଲାଣି ଓଡ଼ିଶାରେ। କିନ୍ତୁ ଆପଣଙ୍କ ଇସି ଫାର୍ମ ସେ ସବୁ ଇସି ଫାର୍ମ ଠାରୁ କାହିଁକି ଭିନ୍ନ? କ'ଣ ନୂଆ ଟେକ୍ନୋଲୋଜି ଆପଣ ଏଠି ଲଗେଇଛନ୍ତି?
ଦେଖନ୍ତୁ ସାର୍, ଆମେ ଯେକୌଣସି ଆମେ ଯେତେ ଷ୍ଟାଣ୍ଡାର୍ଡ଼ରେ ପଢ଼ୁ, ଆମେ ଫାଷ୍ଟକୁ ଯିବାକୁ ଚେଷ୍ଟା କରୁ, ତାପରେ ସେକେଣ୍ଡକୁ ଯିବାକୁ ଚେଷ୍ଟା କରୁ। ଯେହେତୁ ମୁଁ ନୂଆ ଥିଲି ଓଡ଼ିଶାରେ, ବ୍ୟାକ୍ କରିକି ଆସି ସେ ଷ୍ଟାର୍ଟ ଏସି ଫାର୍ମ ୱାନ୍ କଲି। ସେକେଣ୍ଡ ଯେତେବେଳେ କଲି, ଆମର କଲା ଭିତରେ ଆମେ ନୂଆ କ'ଣ କରିପାରିବା, ବେଷ୍ଟ କେଉଁଟା ହେଇପାରିବ, ବେହତର କେଉଁଟା ହେଇପାରିବ, ସେଥିପାଇଁ ମୁଁ ବବୁଲୁ ବାବୁଙ୍କୁ ପଚାରିଲି। ବବୁଲୁ ବାବୁ କହିଲେ ଆମର ବେଷ୍ଟ ହେବ ଲେବର ସେଭ୍ କରିବା ପାଇଁ। ଲେବର ଯେଉଁ କଷ୍ଟ ହେଉଛି ଆମର ପ୍ରତ୍ୟେକ 5ଟା ଫିଡ଼ିଂ ଲାଇନ୍ରେ ଫିଡ଼୍ଟା ଡମ୍ପ କଲା ଟାଇମ୍ରେ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ତାଙ୍କୁ ପଚାରିଥିଲି କ'ଣ କଲେ ଆମର ଟିକେ ଏଇଟା ଲେବର ପାଇଁ ମେହନତଟା କମ୍ ହେବ, କମ୍ ସେ କମ୍ ମେହନତ ଆମର ଦରକାର ହେବ। ସେଥିପାଇଁ ଆମର ସାଲୋ ସିଷ୍ଟମ୍ ଗୋଟା ଥିଲା, ଯେଉଁଟାକି ଏଇ ୟୁନିଟ୍ରେ ଆମର ଭାରତ ଏସି ଏଗ୍ରୋ ଯିଏ ଓନର୍ ଅଛନ୍ତି ସରୋଜ ବାବୁ, ସରୋଜ ବାବୁ କହିବା ସତ୍ତ୍ୱେ ସେଇଟା ଏସି ଆମର ସାଲୋ ସିଷ୍ଟମ୍ ଗୋଟା ଲଗାଯାଇଛି, ଯେଉଁଟାକି 1250 କେଜି କାପାସିଟି। ସେ ଫିଡ଼୍ରେ ଷ୍ଟୋର୍ ରୁମ୍ରେ ସେଇଟା ଲାଗିଛି। ସେଠି ଫିଡ଼୍ଟା ଡମ୍ପ କରାଯିବ। ଡମ୍ପ କରା ପରେ ସେଇଟା ଅଟୋମେଟିକ୍ ଅଟୋ ସିଷ୍ଟମ୍ ଦେଇଛନ୍ତି। ପ୍ରତ୍ୟେକ ଫିଡରକୁ ସେ ଆସିକି ଫିଲ୍ କରିବ। ଏଇଆ ନୂଆ ସେଇଟା ଲାଗିଛି।
ତାପରେ ସେ ଫିଡରରୁ
କଣ୍ଟିନ୍ୟୁ ସେ ଇଆଡ଼େ ଚାଲିବ।
କଣ୍ଟିନ୍ୟୁ ଇଆଡ଼େ ଚାଲିଲା।
ଆଜ୍ଞା।
ତେବେ ସାର୍, ଆମେ ଅନେକ ଇସି ପୋଲଟ୍ରି ଫାର୍ମରେ ଦେଖିଛୁ, ଏଇ ଯେଉଁ ଆପଣଙ୍କର ସିଲିଂ ହେଇଛି, ସେମାନେ ପଲିଥିନ୍ ଗୋଟିଏ ଦେଇଥାନ୍ତି, କିନ୍ତୁ ଆପଣଙ୍କର କିଛି ଭିନ୍ନ ଅଛି ସାର୍। ଇଏ ଜିନିଷ କ'ଣ
ଆଜ୍ଞା, ଆକ୍ଚୁଆଲି ମୁଁ ସମସ୍ତ ଫାର୍ମ ଭାଇମାନଙ୍କୁ ସଜେଷ୍ଟ କରିବି, ଆପଣ ଏସି ଫାର୍ମ କରିବା ପୂର୍ବରୁ ଏଇଟା ଅଲମୋଷ୍ଟ କମ୍ପଲସରି ରିକ୍ୱାୟାର୍ଡ଼ ସିଲିଂ। ସିଲିଂଟାର କାରଣ ହେଉଛି ଯେ ଆମର ଟେମ୍ପରେଚର ମେଣ୍ଟେନ୍ କରିବ, ପ୍ଲସ୍ ଫାର୍ମର ଯେଉଁ ହାୱାଟା ଆମର ଏୟାରଟା ଖିଚି ଏୟାରଟା ଯେଉଁ ଫ୍ୟାନ୍ ଇଏ ଖିଚିବ, ଏଇଟା ଏକଦମ ପରଫେକ୍ଟ ଫ୍ୟାନ୍ ଲେବୁଲ୍ ହେଲେ ସେ ଫ୍ଲୋଟା ବଢ଼ିଆ ହେବ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଏଇଟା ଲଗେଇବାକୁ ଚେଷ୍ଟା କଲି ମୁଁ।
ଇଏ ସାର୍ କେଉଁ ମ୍ୟାଟେରିଆଲରେ ଲାଗିଛି?
ଏଇଟା ହେଉଛି ବବଲ୍ ଆଲୁମିନିୟମ ସିଟ୍ କହନ୍ତି।
ଆଜ୍ଞା, ବବଲ୍ ଆଲୁମିନିୟମ ସିଟ୍।
ସିଟ୍।
ତେବେ ୟାର କଷ୍ଟ ସାର୍ କେତେ କ'ଣ ଆସୁଛି?
କଷ୍ଟ ଦେଖିବାକୁ ପଡ଼ିଲେ ଟୋଟାଲ ଏରିଆ ୱାଇଜ୍ ଡିସାଇଡ଼୍ କରାଯାଏ।
ଆଜ୍ଞା।
ଆପଣ ଲମ୍ବା ଚଉଡ଼ାର ଯେତିକି ହେବ, ଏଇଟା କଷ୍ଟ ଭେରି ହେଇଯିବ।
ଆଜ୍ଞା।
କିନ୍ତୁ ମୋର ଏଇଟା ବବୁଲ ବାବୁ ବହୁତ ଚିପ୍ରେ ଟିକେ କରିଛନ୍ତି।
ଆଜ୍ଞା।
ଆଉ ଯେହେତୁ ତାଙ୍କୁ ରିକ୍ୱେଷ୍ଟ କଲି, ଆମର ଏଇଟା ଲଗେଇବା ଲଗେଇବା, ଫାର୍ମ କଷ୍ଟ ଟିକେ ଅଧିକା, ତଥାପି ସେ ମୋତେ ସେଭ୍ କରିକି ଦେଇଛନ୍ତି।
ଆଜ୍ଞା।
ଏଇଟା 3,50,000 with material ସାଥିରେ ହେଇଯାଉଛି।
ଆଜ୍ଞା। ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଇସି ପୋଲଟ୍ରି ଫାର୍ମ ଜଣେ ଚାଷୀ ଭାଇ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ?
ମେନ୍ ତ ଫାଷ୍ଟ ଆମର କ୍ଲାଇମେଟ୍ ଠିକ୍ ରହିବା ଦରକାର, ଏରିଆଟା ଚଏସ୍ କରିବା ଦରକାର।
ଆଜ୍ଞା।
ଏରିଆଟା ଭଲ ହେଇଥିବା ଦରକାର ଆଉ ରୋଡ଼ ଥିବା ଦରକାର।
ଆଜ୍ଞା।
ମେଷ୍ଟ ଫାଷ୍ଟ ଇମ୍ପୋର୍ଟାଣ୍ଟ ରୋଡ଼। ରୋଡ଼ ନହେଲେ ସବୁଥି ଅସୁବିଧା ହେଇଯିବ।
ମାନେ ଜନବସତି ଠାରୁ ଡିଷ୍ଟାନ୍ସ କେତେ?
ଜନବସତିର ଏସିର ଯେଉଁ ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର, 500 ମିଟର।
ଆଜ୍ଞା। 500 ମିଟର ଦୂରତାରେ।
500 ମିଟର ଦୂରରେ ଏସି ଫାର୍ମ ଆପଣ କରିପାରିବେ।
ଆଜ୍ଞା। ତେବେ ଏଇଠି ଗୋଟିଏ ଅସୁବିଧା ହୁଏ ଅନେକ ଚାଷୀ ଭାଇମାନଙ୍କର, 500 ମିଟର ଦୂରତାରେ ଯେଉଁ ଇସି ଫାର୍ମ କରନ୍ତି, ବିଜୁଳି ର ସମସ୍ୟା ମଝିରେ ମଝିରେ ହୁଏ, କାହିଁକିନା ଜନବସତି ଠାରୁ ଦୂରରେ ଯଦି କରୁଛନ୍ତି ବିଜୁଳି ବତିର ସମସ୍ୟା ରହୁଛି।
ସେଇଟା ତ ମେଜର ଆଜ୍ଞା ଥିଲା। ମୋର ବି ଯେଉଁ ଷ୍ଟାର୍ଟିଂ ଥିଲା, ମୋର 1 କିଲୋମିଟର ଦୂରତା ହେଇଯାଉଛି।
ଆଜ୍ଞା।
ଯେହେତୁ ସେଠି ସପ୍ଲାଏର କିଛି ସୋର୍ସ ନଥିଲା, ମୋତେ ଏଇଟା ନିଜେ ଆଣିବାକୁ ପଡ଼ିଥିଲା।
ଆଜ୍ଞା। ଆଜ୍ଞା, ପ୍ରଥମ ଥର ଆପଣ ନିଜେ
ପ୍ରଥମ ଥର 15 ଲକ୍ଷ ଟଙ୍କା ମୋତେ ଖର୍ଚ୍ଚ ହେଇଥିଲା ଆଜ୍ଞା।
ଆଜ୍ଞା। ତେବେ ସାର୍, ଆଉ ଗୋଟେ ଜିନିଷ, ଅନେକ ଚାଷୀ ଭାଇମାନଙ୍କ ପାଖରୁ ଆମେ ଶୁଣିଛୁ ଇସି ଫାର୍ମ ଗୋଟେ ଜୁଆ ଖେଳ ସହିତ ସମାନ। ଆପଣଙ୍କ ମତ କ'ଣ ଏ ଉପରେ?
ନା, ଏଇଟା ମୁଁ ଏଥିରେ ସହମତ ନୁହଁ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା।
ଆଜ୍ଞା।
ଏଇ ହେଉଛି ଲାଇଫ୍ ଟାଇମ୍ ଇଏ ଅପ୍ ଡାଉନ୍ ହେବ।
ଆଜ୍ଞା।
ଦେଖନ୍ତୁ, ଆପଣ ସାଧାରଣ ଜିନିଷ ଗୋଟେ ଛୋଟିଆ ପ୍ରୋଗ୍ରାମ୍ କଲେ ଏଇଠି ଚିକେନଟା ଏତେ କନଜର୍ଭ ହେଉଛି, ସାଧାରଣ ଜିନିଷ କଲେ ବି ଚିକେନ ଦୁଇ ତିନିଟା ଆଇଟମ୍ ଘରେ ହେଉଛି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଚିକେନଟା ଏଇଟା କଣ୍ଟିନ୍ୟୁ ହେବ, ଏଇଟା ବନ୍ଦ ହେବାର ଚାନ୍ସ ନାହିଁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଉ ସାଧାରଣ ଗୋଟେ ଲୋକ ଘରେ ଫଙ୍କସନ୍ ଟିକେ କଲେ ପରିବା ଆଜ୍ଞା ନେଉନାହାନ୍ତି, ଭେଜ୍ ବହୁତ କମ୍ ହେଇଗଲାଣି।
ଆଜ୍ଞା।
70% ନନଭେଜ୍ ଉପରେ ଆଇଟମ୍ ଲୋକ ଚାହିଦା ହେଲେଣି, ଖାଉଛନ୍ତି।
ଆଜ୍ଞା।
ସେଥିପାଇଁ ଏସି ଫାର୍ମ କଣ୍ଟିନ୍ୟୁ ଏଇଟା ଆଜ୍ଞା ହେବ।
ତେବେ ସାର୍, ଆପଣ ପୂର୍ବ ବର୍ଷ ଇସି ଫାର୍ମ କରିଥିଲେ, ଏ ବର୍ଷ ମଧ୍ୟ ଗୋଟେ ଫାର୍ମ କଲେ।
ଆଜ୍ଞା।
ୟା ଭିତରେ ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ଲେବର ତ ଇସ୍ୟୁ ଆଜ୍ଞା ଥାଏ।
ଆଜ୍ଞା।
ଆଉ ଲେବରଟା ଇସ୍ୟୁ ଥିବାର ଗୋଟିଏ କାରଣ, ଆପଣ ଯେଉଁଟା ଠିକ୍ ଥିବେ। ଲାଷ୍ଟ ମୁଁ 20 ଇୟର୍ସ ମୋ ପାଖରେ ଅଳ୍ପ ବହୁତ ଲୋକ ଅଛନ୍ତି।
ଆଜ୍ଞା।
ମୁଁ ପୁନେରେ ଯେଉଁ ବିଜନେସ୍ କରୁଛି, ସେଠି 120 ୱାର୍କର।
ଆଜ୍ଞା।
ମୁଁ ଆଜ୍ଞା ଜାଣିନି 20 ବର୍ଷ ଭିତରେ ମୋ ୱାର୍କର କିଛି ପେମେଣ୍ଟ ଇସ୍ୟୁ ହେଉ, ସାଲାରୀ ଇସ୍ୟୁ ଯେଉଁ ହେଉଛି, ଲୋକ ଛାଡ଼ିକି ପଳାଉଛନ୍ତି, ସେମିତି କେହି ମୋ ନଜରରେ ନାହିଁ।
ଆଜ୍ଞା।
20 ବର୍ଷ ହେଲା ମୋର ୱାର୍କର ଆଜ୍ଞା ଅଛନ୍ତି।
ଆଜ୍ଞା।
ନିଜ ଉପରେ ଡିପେଣ୍ଡ କରାଯାଏ। ଲେବର ହେଲେ ବି ତାକୁ ଆଜ୍ଞା ଭଲ ଠିକ୍ ଠାକ୍ କଥାବାର୍ତ୍ତା କରିବା ଦରକାର, ତାକୁ ଇଜ୍ଜତ ଦରକାର। ସାଧାରଣ 200 ଟଙ୍କା 300 ଟଙ୍କା ଲେବର ଆଇଲେ ତାକୁ ବି ଆଜ୍ଞା ତାକୁ ଠିକ୍ ଉପଯୁକ୍ତ ବ୍ୟବହାର କରିବା ଦରକାର। ଆପଣ ଉପରେ ଡିପେଣ୍ଡ କରେ ଯେ ଲେବର ରୁହନ୍ତି ନ ରୁହନ୍ତି।
ଆଜ୍ଞା।
ଆପଣ ଯେମିତି ତ ବ୍ୟବହାର କରିବେ, ସେଥିପାଇଁ ସେ ଲେବର ଆପଣଙ୍କ ପାଖରେ ରହିବେ।
ଆଜ୍ଞା। ତେବେ ସାର୍, ଅନେକ ସମୟରେ ଚାଷୀ ଭାଇମାନେ ଟିକେ ନଲେଜର କମ୍ ଥାଏ, ମାନେ ଇସି ପୋଲଟ୍ରି ଫାର୍ମ ବିଷୟରେ ଅତ୍ୟଧିକ ମାନେ ସଠିକ୍ ନଲେଜ ନଥାଏ, ମେଣ୍ଟେନାନ୍ସରେ ଟିକେ ଇସ୍ୟୁ କରନ୍ତି, ସେ ଅନୁସାରେ ପ୍ରଡକ୍ସନ୍ ଯେତେବେଳେ ହୁଏ ସେ ସମୟରେ ଟିକେ ୱେଟ୍ ଗେନ୍ କମି ଯାଇଥାଏ। ତ ଆମର ସେ ପ୍ରୋବ୍ଲେମ୍ ରହିଲେ ଚାଷୀ ଭାଇ ଜଣେ ହାମ୍ପର ହେଇପାରିବ କି ତାର ପ୍ରଫିଟ୍ରେ?
ନିହାତି ନିହାତି ଆଜ୍ଞା ହେବ।
ଆଜ୍ଞା।
ସେଥିପାଇଁ ଆମର ମେନ୍ କଥା ହେଲା, ଯିଏ ଏସି ଫାର୍ମ କରୁଛନ୍ତି, କମ୍ପଲସରି ଗୋଟେ ପୁରୁଣା ଫାର୍ମର ଯିଏ କାମ କରିଥିବ, ସେ ଲୋକଟିକି ନିହାତି ଏଠି ରଖିବା ଦରକାର।
ଆଜ୍ଞା। ଆଜ୍ଞା।
କାରଣ ଆମେ ଭାବେ ଯେ ଆମେ ସବୁ ନିଜେ କରିଦେବା, ଏଇଟା ନିଜେ କରିପାରିବେ ନାହିଁ।
ଆଜ୍ଞା।
ଆମର ଜଣେ ଲିଡ଼ର ଯେମିତି ମୋର ଆମର ଜଣେ ଅଛନ୍ତି ଆମର ରାଉତ ବାବୁ, ତାଙ୍କୁ ମୁଁ ଇନଭଲ୍ଭ କରିଛି।
ଆଜ୍ଞା।
ସେ ଟ୍ରେନିଂ କରିକି ପୁନାରେ ଲାଷ୍ଟ 11 ବର୍ଷ ପୂର୍ବରୁ ସେ ଅନ୍ୟ ଇଷ୍ଟର୍ଣ୍ଣ କମ୍ପାନୀରେ ଚାକିରି କରିଥିଲେ।
ଆଜ୍ଞା।
ସେଥିପାଇଁ ମୁଁ ତାଙ୍କୁ ନେଲି ଯେ ମୋର ହେଲ୍ପ ହେବ। ଟୋଟାଲ୍ ସେମାନେ ସିଏ ଗାଇଡ଼ କରୁଛନ୍ତି।
ଆଜ୍ଞା।
ସେ ଟୋଟାଲ୍ ମ୍ୟାନେଜର ବୋଲିକି ଏଠି ତାଙ୍କୁ ରଖାଯାଇଛି।
ଆଜ୍ଞା। ତେବେ ସାର୍, ଇସି ପୋଲଟ୍ରି ଫାର୍ମରେ ଆମେ ତ ପୂର୍ବରୁ ମାନେ ଯେଉଁ ଜାଣିଛେ କି ଓପନ୍ ପୋଲଟ୍ରି ଫାର୍ମରେ ବହୁତ ଗୁଡ଼ିଏ ରୋଗ ହୁଏ, ଇସି ପୋଲଟ୍ରି ଫାର୍ମରେ ତା ତୁଳନାରେ ବହୁତ କମ୍ ରୋଗ ହୁଏ।
ଆଜ୍ଞା।
ତଥାପି କେଉଁ କେଉଁ ରୋଗ ସବୁ ହୁଏ?
ରୋଗଟା ଦେଖନ୍ତୁ, ରୋଗଟା ତ ଅନେକ ପ୍ରକାର ଆଜ୍ଞା ଅଛି।
ଆଜ୍ଞା।
ଯେ ବ୍ୟାକ୍ଟେରିଆ ହେଲା ପରେ ପାଖାପାଖି ଧର ଫାର୍ମ ଅଛି, ଓପନଟା ହେଲେ ଓପନଟା ଜଲ୍ଦି ରୋଗଟା ବ୍ୟାପି ପାରିବ।
ଆଜ୍ଞା। ଆଜ୍ଞା।
ଆମର ଏସି ଯେଉଁ ଫାର୍ମ ହେଇଛି, ଟୋଟାଲ ଦେଖୁନାହାନ୍ତି ପୁରା କ୍ଲୋଜ୍ ଅଛି।
ଆଜ୍ଞା।
ଏଠି ଏଇ କମ୍ ହେବାର କାରଣ ହେଉଛି ଏଇଆ ଯେ ବାହାର ବ୍ୟାକ୍ଟେରିଆ ଆସିବାର ଚାନ୍ସ ବହୁତ କମ୍ ଥାଏ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଏଇଟା ଏସିରେ କମ୍ ରୋଗ କମିଥାଏ।
ଆଜ୍ଞା। ଅନେକ ସମୟରେ ଯେଉଁ ଚିକ୍ସ।
ସେଥିପାଇଁ ଆଉ ଗୋଟେ କଥା ହେଉଛି, ଲାଷ୍ଟ 2 ମାସ ହେଲା ଲୋକ ସାଙ୍ଗେ ସାଙ୍ଗେ କହୁଛନ୍ତି ବାର୍ଡ଼ ଫ୍ଲୁ ହେଇଗଲା।
ହଁ। ଆଜ୍ଞା।
ସେଇଟା କିଛି ନଥାଏ। ବାର୍ଡ଼ ଫ୍ଲୁ କେଉଁଠି କିଆ ତେମେ ଠିକ୍ଠାକ୍ କାମ କରିନଥିବ, କ'ଣ ଗୋଟେ ହେଇଥିବ, ସେଥିପାଇଁ ଡାଇରେକ୍ଟ ହାଇଲାଇଟ୍ କରିକି ଆଜ୍ଞା କହିଦେଉଛନ୍ତି ବାର୍ଡ଼ ଫ୍ଲୁ ହେଇଗଲା।
ଆଜ୍ଞା। ତେବେ ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, କମ୍ପାନୀ ତରଫରୁ ଯେଉଁ କମ୍ପାନୀରୁ ଆପଣ ଚିକ୍ସ ଦାନା ଆଣୁଛନ୍ତି, ସେ କମ୍ପାନୀ ତରଫରୁ ଚିକ୍ସରେ କିଛି ଇସ୍ୟୁ ଆସେ କି ସେମିତି ମଝିରେ ମଝିରେ?
ସେଇଟା ତ ଡିପେଣ୍ଡ କରେ ତାଙ୍କ ଚିକ୍ସ କେଉଁ ବ୍ୟାଚ୍ରେ କ'ଣ ହୁଏ।
ଆଜ୍ଞା।
କିନ୍ତୁ ଅଲମୋଷ୍ଟ ବ୍ୟାଚ୍ରେ ବହୁତ କିଛି ଫରକ ଆସେ ନାହିଁ।
ଆଜ୍ଞା।
ଆଉ ଏଠିକି ଆସିଲା ପରେ ମେନ୍ ବେସିକ୍ ହେଉଛି ତା'ର ପାଣି ଇନଟେକ୍ଟା।
ଆଜ୍ଞା।
ଯେଉଁ ଫାର୍ମରେ ଭଲ ହେଉଥିବ, ସେ ଫାର୍ମରେ ଆଜ୍ଞା ବିଲକୁଲ କିଛି ଚିକ୍ସର ଅସୁବିଧା ହେବ ନାହିଁ।
ଆଜ୍ଞା।
ପାଣି ଆଉ ଟେମ୍ପରେଚର୍, ଏଇ ଦୁଇଟା ନିହାତି ଦରକାର।
ଆଜ୍ଞା। ତେବେ ସାର୍, ପୂର୍ବ ଯେଉଁ ଫାର୍ମ ଆପଣ କରିଥିଲେ, ବର୍ଷେ ହେଲାଣି ଯେଉଁ ଫାର୍ମ ରନିଂରେ ଚାଲିଛି, ଏବେ ସେ ଫାର୍ମରେ କେତେ କ'ଣ ପ୍ରତି ବ୍ୟାଚ୍ରେ କେତେ କ'ଣ ଆପଣ ଲାଭ କରୁଛନ୍ତି?
ଆଜ୍ଞା। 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 ଆଜ୍ଞା, ଦେଖନ୍ତୁ, ଗୋଟିଏ ବ୍ୟାଚ୍ରେ ମିନିମମ୍ 15,000 ବାର୍ଡ଼ର ଯଦି ଆମେ ଚିକ୍ସ ଛାଡ଼ୁଛେ, ତା'ର 2 ଲକ୍ଷ ଟଙ୍କା per month labour, electricity, diesel, 2 ଲକ୍ଷ ଟଙ୍କା ମିନିମମ୍ ଆଜ୍ଞା ଖର୍ଚ୍ଚ ହେବ।
ଆଜ୍ଞା।
ଯେଉଁଟାକି ଆମର ଗୋଟେ ୱାର୍କର ଭଲ କଣ୍ଡିସନରେ ଆଜ୍ଞା ରହିପାରିବ।
ଆଜ୍ଞା।
4000 5000 ଦେଇକି ଲୋକ ଆଜ୍ଞା ମିଳିବେନି। ଷ୍ଟାଣ୍ଡାର୍ଡ଼ ଲେବୁଲର ଲୋକ ରଖିବା ଦରକାର ଏସି ଫାର୍ମର।
ଆଜ୍ଞା।
ସେଇଟା ମିନିମମ୍ଟା ଆଜ୍ଞା ଗୋଟିଏ ବ୍ୟାଚ୍ ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଆଜ୍ଞା।
ଆଉ ସେଇଟା ତ ଆମର 3 ଲାଖ, 3 ଲାଖ, 3,50,000, 4 ଲାଖ ତ ଆସିବା ଦରକାର।
ଆଜ୍ଞା।
ଜାଣିବେ ଯେ 4 ଲାଖ ଆସିଲେ ଗୋଟେ ଫାର୍ମର ଆଜ୍ଞା ରହିପାରିବ। ସେ ବ୍ୟାଙ୍କର ଲୋନ୍ EMIଟା ଅଛି ଲକ୍ଷେ ଟଙ୍କା।
ଆଜ୍ଞା।
ଆଉ ଗୋଟେ ଲକ୍ଷେ ଟଙ୍କା ତ ମିନିମମ୍ ରହିବା ଦରକାର। ଯେହେତୁ 60 ଲାଖ, 75 ଲାଖ ଖର୍ଚ୍ଚ ହେଉଛି ଗୋଟେ ଫାର୍ମର, ମିନିମମ୍ଟା ଆଜ୍ଞା କହିଲି ଆଜ୍ଞା, ତାର 5.5 ଲକ୍ଷ ଆସିବା ଦରକାର।
ଆଜ୍ଞା। ଆଜ୍ଞା।
ବେଷ୍ଟ ହେଲେ 5.5 ଲକ୍ଷ ଆସୁଛି। ଏଇଠି ମୋ ମାସରେ ମୋର ଏଇଟା ଆଜ୍ଞା 5,33,000, ସେ ପୁରୁଣା ଫାର୍ମଟା ଆସିଛି ଏଇ ମାସରେ।
ଏବେ ସାର୍, ବର୍ତ୍ତମାନ ସମୟରେ ଆମେ ଏଇ ଯେଉଁ ଦେଖୁଛେ ପଛଆଡ଼େ ଚିକ୍ସ ଗୁଡ଼ିକ ବହୁତ ଅଛନ୍ତି।
ଆଜ୍ଞା।
ତ ଗୋଟିଏ ଷ୍ଟାର୍ଟିଂରୁ ଗୋଟେ ଚିକ୍ସକୁ ବିକ୍ରି ପର୍ଯ୍ୟନ୍ତ ଗ୍ରୋ କରିବା ପାଇଁ କେତେ ଡିଫିକଲ୍ଟିଜ୍ ଥାଏ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସବୁ ଫାର୍ମର ଭାଇମାନଙ୍କୁ କହିବି, ଆପଣଙ୍କୁ କୃଷକ ସାଥୀ ମାଧ୍ୟମରେ କହିବାକୁ ଚାହିଁବି, ଆମର ଘରେ ପିଲାଟିଏ ଜନ୍ମ ହେଲେ ଯେତିକି ଯତ୍ନ ନେଉନେ, ମୁଁ ଓନର ମାଲିକ ଭାବରେ କହୁଛି, ଯେତିକି ଯତ୍ନ ନେଉନେ ସେ ତାଠୁ ଅଧିକା ଏଇ ଯେଉଁ 7 ଡେଜ୍ ବ୍ରୁଡ଼ିଂ ଟାଇମ୍ଟା ହେଉଛି, ଯେଉଁଟା ଆମର 7 ଦିନରୁ 8 10 ଦିନ ବ୍ରୁଡ଼ିଂ ଟାଇମ୍ ହେଉଛି, ସେଇଟା ଆଜ୍ଞା ଭାରି ଡିଫିକଲ୍ଟ।
ଆଜ୍ଞା। ଆଜ୍ଞା।
ଆମ ପିଲା ଘରର ପିଲାର ଯେତିକି ଯତ୍ନ ନ ନିଆଯାଉଛି, ଏଇ ଚିକ୍ସ ମାନଙ୍କ ଏତିକି ଯତ୍ନ ନେବା ବହୁତ ଜରୁରୀ।
ଆଜ୍ଞା।
ଓନ୍ଲି 10 ଡେଜ୍।
ଆଜ୍ଞା।
10 ଡେଜ୍ ସେ ପରଫେକ୍ଟ ନେଇଥିବ, କିନ୍ତୁ ଆମର ଓଡ଼ିଆରେ କହନ୍ତିନି ଏନ୍ତୁଳି ଶାଳ।
ଆଜ୍ଞା।
ଆଉ ଛୁଆଟି ଜନ୍ମ ହେଲେ ଏନ୍ତୁଳି ଶାଳରେ 12 ଦିନ ରଖାଯାଏ, ସେଇଟାରେ 10 ଦିନ ରଖାଯାଏ।
ଆଜ୍ଞା।
ଏଇ 10 ଦିନଟା ଭାରି ଡିଫିକଲ୍ଟ। ଆଉ ଏଇଗୁଡ଼ା ତ ଆପଣ ବଢ଼ିଆରେ କରିଥିବେ, ଆପଣ ଆଉ 20 ଦିନ ମେଜର ଇସ୍ୟୁ ହେବ ନାହିଁ।
10 ଦିନ ଭିତରେ ମୋର୍ଟାଲିଟି କେତେ ପରସେଣ୍ଟ ଆସେ?
ଦେଖନ୍ତୁ ସାର୍, ମୋର୍ଟାଲିଟି ଯଦି ବେଷ୍ଟ ଫାର୍ମର ହେବାକୁ ଚାହିଁବ, ମୋର୍ଟାଲିଟି 2% ଲାଷ୍ଟ ତକ ରହିବାର, 2 and 250, 2.5% ଭିତରେ ରହିଲେ ବେଟର୍ ହେବ।
ଆଜ୍ଞା। ଆଜ୍ଞା।
ଯେଉଁଟାକି ଆମର ଲାଷ୍ଟ ବ୍ୟାଚ୍ରେ ଆମର ସେ ଫାର୍ମର ପିଲା ଯେଉଁମାନେ ଅଛନ୍ତି ଆମର, ମୁଁ ତ ଏଠି ପ୍ରାୟ କମ୍ ରହୁଛି, କିନ୍ତୁ ବଢ଼ିଆ କରିଛନ୍ତି।
ଆଜ୍ଞା।
ମୋର୍ଟାଲିଟିଟା ବହୁତ କଣ୍ଟ୍ରୋଲ କରାଯାଇଛି।
ଆଜ୍ଞା।
ତା'ର ବେଷ୍ଟ ଥାଏ। ମୋର୍ଟାଲିଟି କମ୍ ହେବାର କାରଣ ଆମର ବୋର୍ଡ଼ିଂଟା ଯେଉଁ ଠିକ୍ଠାକ୍ ଟେମ୍ପରେଚର୍ ମେଣ୍ଟେନ୍ ହେଇଥିବ, ପାଣି ଇନଟେକ୍ ଠିକ୍ ଥିବ, ଏଇ 7 7ରୁ 10 ଦିନ ଭିତରେ ଏଇଟା ବଢ଼ିଆ ଆଜ୍ଞା ହେବ, ମୋର୍ଟାଲିଟିଟା କମ୍ ଆମେ କରିପାରିବା।
ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ଆପଣ ତ ପୂର୍ବ ବର୍ଷ ଗୋଟିଏ ଫାର୍ମ କରିଥିଲେ, ଏ ବର୍ଷ ଆଉ ଗୋଟେ କଲେ।
ଆଜ୍ଞା।
ତେବେ ଏ ଫାର୍ମ ଏମିତି ଏତିକିରେ ସୀମିତ ରହିବ ନା ଆଉ ଆଗକୁ ବଢ଼ିବେ?
ଦେଖନ୍ତୁ ସାର୍, ମୋର ଆକ୍ଚୁଆଲି ପ୍ଲାନ୍ ଅଛି ଯେ ଓଡ଼ିଶାରେ 50 ୱାର୍କର ଏଙ୍ଗେଜ୍ ରହିବା ପାଇଁ ଚେଷ୍ଟା କରିବି ନିହାତି 5ଟା ଫାର୍ମ କରିବା ପାଇଁ।
ଆଜ୍ଞା। ଆଜ୍ଞା।
5ଟା ହେଲେ ଗୋଟେ ଫାର୍ମର ମିନିମମ୍ 4 ଜଣ 5 ଜଣ ଲୋକ ରହୁଛନ୍ତି।
ଆଜ୍ଞା।
50 ୱାର୍କର୍ସ କାମ କରିବେ ଓଡ଼ିଶାରେ, ସେଥିପାଇଁ ମୁଁ ଚେଷ୍ଟା କରିବି ଆଉ ଆଗକୁ ନିଶ୍ଚୟ ବଢ଼ିବା ପାଇଁ।
ଆଜ୍ଞା।
ଯେହେତୁ ଏଇଟା କଣ୍ଟିନ୍ୟୁ ଚାଲିବ ଭଲ।
ଆଜ୍ଞା।
ବର୍ତ୍ତମାନ ମୋର ଗୋଟା ଚାଲିଛି ଭଲ, ଏଇଟା ବି ଚାଲୁଛି, ଚାଲିବ ଭଲ।
ଆଜ୍ଞା।
ଆମର ଟୋଟାଲ୍ ଗ୍ରୁପ୍ ଯେଉଁ ଅଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଟୋଟାଲ୍ ଆମର ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଅଛି।
ଆଜ୍ଞା। ଆଜ୍ଞା, ମାନେ ଆପଣଙ୍କ ପୋଲଟ୍ରି ଇଏର ଗୋଟେ ଗ୍ରୁପ୍ ଗୋଟେ ଅଛି।
ଡିଟେଲ୍ ଆଜ୍ଞା, ଯେଉଁଟାକି ମ୍ୟାକ୍ସିମମ୍ ଏସି ଫାର୍ମ ଆମେ ଜଡ଼ିତ ଅଛୁ।
ଆଜ୍ଞା। ଆଜ୍ଞା। ତେବେ ଆପଣ ପୂର୍ବରୁ ଯେଉଁ ଗୋଟିଏ କଥା କହିଥିଲେ, ଆପଣ ଭାରତ ଇସି ଏଗ୍ରୋ ସହିତ ଜଡ଼ିତ ହୋଇକରି ଆପଣ ଫାର୍ମଟି କରିଛନ୍ତି, ଏଇଥରିକ କରିଛନ୍ତି, ବହୁତ କଷ୍ଟ ଇଫେକ୍ଟିଭରେ ଏ ଫାର୍ମଟି କରିଛନ୍ତି।
ଆଜ୍ଞା।
ତେବେ ପରବର୍ତ୍ତୀ ସମୟରେ ଆପଣ ନିଜେ ଯେଉଁ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଯେତିକି ଆଗକୁ ବି ଯେଉଁ ପ୍ଲାନ୍ ଅଛି ଆପଣ ଫାର୍ମ କରିବେ, ତେବେ ଅନେକ ଜିଲ୍ଲାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ଅନ୍ୟ ଜିଲ୍ଲାରେ, ସେମାନଙ୍କୁ ଆପଣ ରେକମେଣ୍ଡ କରିବେ କି?
ଆଜ୍ଞା, ନିହାତି କରିବି, କାରଣ ଆମର ଯିଏ ଅଛନ୍ତି ଭାରତ ଏସି ଏଗ୍ରୋର ଓନର୍, ମାଲିକ ଯିଏ ଅଛନ୍ତି, ସେ ବହୁତ ସେନ୍ସିଟିଭ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା, ଥରେ ଫୋନ୍ କରିବେ, ନିଶ୍ଚୟ ତାକୁ ଯେଉଁ ପ୍ରୋବ୍ଲେମଟା କହିବେ, ସେ ପଇସା ପାଇଁ ଆଜ୍ଞା ଦେଖନ୍ତି ନାହିଁ।
ଆଜ୍ଞା।
ଆମର ଫାର୍ମର ଭାଇ ଇମିଡ଼ିଏଟ୍ କେମିତି ସର୍ଭିସ୍ ପାଇବେ, ତାଙ୍କ ପିଲାକୁ ସାଙ୍ଗେ ସାଙ୍ଗେ ଆରେଞ୍ଜ କରି ପଠାନ୍ତି। ସେଥିପାଇଁ ଲାଷ୍ଟ ଆମେ 3 ମାସ ପୂର୍ବରୁ ବହୁତ ଇକ୍ୱିପମେଣ୍ଟ ଦେଖିଥିଲୁ, ବହୁତ ଡିସାଇଡ଼୍ କରିଥିଲୁ।
ଆଜ୍ଞା।
କିନ୍ତୁ ଆମେ 7, 8, 10ଟା ଫାର୍ମର ଭାଇମାନେ ଏଇ ଫାର୍ମଟି ଆସିଥିଲେ, ମିଟିଂ କରିଥିଲୁ। ଆମର ଭାରତ ଏଗ୍ରୋ ଯିଏ ମାଲିକ ଅଛନ୍ତି ବବୁଲୁ ବାବୁ ଆଉ ସୌରଭ ବାବୁ, ତାଙ୍କୁ ଡକେଇଥିଲୁ।
ହୁଁ। ଆଜ୍ଞା।
ସେ ଆସିଥିଲେ। ଆସିଲା ପରେ ଗୋଟାଏ ଟାଇମ୍ରେ 7ଟା ଫାର୍ମ ଆମେ ତାଙ୍କୁ ଅର୍ଡ଼ର ଦେଇଛୁ, କାମ କରିବେ।
ଆଜ୍ଞା।
ମୁଁ ସମସ୍ତ ଫାର୍ମର ଭାଇମାନଙ୍କୁ କହିବି, ଆମର ବବୁଲୁ ବାବୁଙ୍କ ସାଙ୍ଗରେ ଯେଉଁ ଭାରତ ଏସି ଏଗ୍ରୋ ଯିଏ ମାଲିକ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରନ୍ତୁ। ବହୁତ ସର୍ଭିସ୍ ବଢ଼ିଆ ଦେଉଛନ୍ତି, କଥାବାର୍ତ୍ତାକୁ ବଢ଼ିଆ ତାଙ୍କର ଅଛି। ଯେଉଁଟା କହିଲେ 100% ଆପଣଙ୍କୁ ଦେବେ, ହେଲ୍ପ କରୁଛନ୍ତି।
ଆଜ୍ଞା।
ଗାଇଡ଼ଲାଇନ୍ ତାଙ୍କର ଭଲ ଅଛି, ତାଙ୍କର ଟିମ୍ ୱାର୍କ ଭଲ ଅଛି।
ଆଜ୍ଞା।
ଅଫିସ୍ ବି ଆମର କଟକ ଡିଷ୍ଟ୍ରିକ୍ଟରେ ତାଙ୍କର ସେଣ୍ଟର ଅଫିସଟା ଅଛି।
ଆଜ୍ଞା।
ଏନି କୋଶ୍ଚିନ୍ ପଚାରିଲେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, ବାହାରୁ ପରଚେସ୍ କରୁଛନ୍ତି, ଦେଉଛନ୍ତି। ଆମର କିଛି ଡିଫିକଲ୍ଟ ଆସିଲେ ସେ ଡାଇରେକ୍ଟ ମୋତେ ଯେଉଁ ମ୍ୟାନୁଫ୍ୟାକ୍ଚର ଇକ୍ୱିପମେଣ୍ଟର ଅଛି, ପୁନେ ହେଉ, ଆମର ପଞ୍ଜାବ ହେଉ, ଡାଇରେକ୍ଟ ସେ ତାଙ୍କ ସାଙ୍ଗରେ କଥା କରେଇ ଦେଇଛନ୍ତି।
ଆଜ୍ଞା।
ଯେଉଁଟା ସେଇଟା ତାଙ୍କର ଏଇଟା ପ୍ଲସ୍ ପଏଣ୍ଟ। ୟଙ୍ଗ ଇଞ୍ଜିନିୟର ଆଉ ସାଧା ଲୋକ ନୁହେଁ, ସେ ପାଠ ପଢ଼ିଛନ୍ତି, ବଢ଼ିଆ କ୍ୱାଲିଫିକେସନ୍ ଅଛି ଆଉ ଜିନିଷଟା ବୁଝିପାରୁଛନ୍ତି, ଆମକୁ ବୁଝେଇ ପାରୁଛନ୍ତି। ସେଥିପାଇଁ ଆମେ ଟୋଟାଲ ବି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟର ଫାର୍ମ ଭାଇମାନେ ବସିକି ଡିସାଇଡ଼୍ କରିଥିଲୁ ଯେ ଚଏସ୍ କରିବୁ ଭାରତ ଏସି ଏଗ୍ରୋକୁ।
ଆଜିର ଏଇ ଭିଡ଼ିଓଟିରେ ଆପଣ ଆମକୁ ସମୟ ଦେଲେ ଏବଂ ଆମେ ଚାଷୀ ଭାଇମାନଙ୍କ ପାଇଁ କିଛି ସୁନ୍ଦର ବାର୍ତ୍ତା ଇସି ପୋଲଟ୍ରି ଫାର୍ମ ବାବଦରେ ବୁଝେଇ ପାରିଲେ, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ ଇସି ପୋଲଟ୍ରି ଫାର୍ମ ବିଷୟରେ ଗୋଟିଏ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଇସି ପୋଲଟ୍ରି ଫାର୍ମ ବାବଦରେ ଆଉ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ସେସବୁ ବି ଆମକୁ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଭିଉଅର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।